22 ବିଜେପି ଯୁବ ମୋର୍ଚ୍ଚା ନେତାଙ୍କୁ ଜାମିନ। ଭୁବନେଶ୍ୱରରେ ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି ଘଟଣା। ଗିରଫ 22 ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 ଜଣ। ଫେବୃଆରୀ 28ରେ ଲୋୟର ପିଏମ୍ଜିରେ ଧସ୍ତାଧସ୍ତି ହୋଇଥିଲା। ଘଟଣାରେ 21 ପୋଲିସ କର୍ମଚାରୀ ଆହତ ହୋଇଥିବାର ଅଭିଯୋଗ ଥିଲା। 22 ବିଜେପି ଯୁବ ମୋର୍ଚ୍ଚା ନେତାଙ୍କୁ ଜାମିନ ମିଳିଛି ହାଇକୋର୍ଟରୁ। ଭୁବନେଶ୍ୱରରେ ବିକ୍ଷୋଭ ବେଳେ ପୋଲିସ ସହିତ ଧସ୍ତାଧସ୍ତି ଘଟଣାରେ ଏମାନଙ୍କୁ ଜାମିନ ମିଳିଛି। ଗିରଫ 22 ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ହାଇକୋର୍ଟରୁ ମିଳିଛି ଜାମିନ। ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 ଜଣ ରହିଛନ୍ତି। ଫେବୃଆରୀ 28ରେ ଲୋୟର ପିଏମ୍ଜିରେ ଧସ୍ତାଧସ୍ତି ହୋଇଥିଲା ଏବଂ ଏହି ଘଟଣାରେ 21 ପୋଲିସ କର୍ମଚାରୀ ଆହତ ହୋଇଥିବାର ଅଭିଯୋଗ ଥିଲା ଏବଂ ଏହି ଘଟଣାରେ 22 ଜଣଙ୍କୁ ଗିରଫ କରାଯାଇଥିଲା। ଯୁବ ମୋର୍ଚ୍ଚା ସଭାପତି ବିଜେପିର ଇରାଶିଷ ଆଚାର୍ଯ୍ୟଙ୍କ ସମେତ ଅନ୍ୟମାନଙ୍କୁ ଜାମିନ ମିଳିଛି ହାଇକୋର୍ଟରୁ। ଫେବୃଆରୀ 28ରେ ଲୋୟର ପିଏମ୍ଜିରେ ଧସ୍ତାଧସ୍ତି ହୋଇଥିଲା ଏବଂ ଏ ଘଟଣାରେ 21 ପୋଲିସ କର୍ମଚାରୀ ଆହତ ହୋଇଥିବାର ଅଭିଯୋଗ ଥିଲା। ଏ ମାମଲାରେ 22 ବିଜେପି ଯୁବ ମୋର୍ଚ୍ଚା ନେତାଙ୍କୁ ଜାମିନ ମିଳିଛି। ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରେ ବିକ୍ଷୋଭ ବେଳେ ପୋଲିସ ସହିତ ଧସ୍ତାଧସ୍ତି ଘଟଣାରେ ଏମାନଙ୍କୁ ଜାମିନ ମିଳିଛି। ଗିରଫ 22 ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିବା ଜଣାପଡ଼ିଛି ଏବଂ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 ଜଣ ରହିଛନ୍ତି। ଫେବୃଆରୀ 28ରେ ଲୋୟର ପିଏମ୍ଜିରେ ଧସ୍ତାଧସ୍ତି ହୋଇଥିଲା। ଏହି ଘଟଣାରେ 21 ପୋଲିସ କର୍ମଚାରୀ ଆହତ ହେବାର ଅଭିଯୋଗ ଥିଲା। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ରହିଛନ୍ତି ଆମ ସହ। ଗୌତମ, 22 ବିଜେପି ଯୁବ ମୋର୍ଚ୍ଚା ନେତାଙ୍କୁ ଜାମିନ ମିଳିଛି, କେଉଁ ଆଧାରରେ କୋର୍ଟ ଜାମିନ ପ୍ରଦାନ କରିଛନ୍ତି, କଣ ସୂଚନା ଏ ବାବଦରେ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ପ୍ରାଥମିକ ଭାବେ ସେମାନଙ୍କୁ ଗିରଫ କରାଯାଇଥିଲା, ନିମ୍ନ ଅଦାଲତରେ ସେମାନଙ୍କ ଜାମିନ ଆବେଦନ କରାଯାଇଥିଲା ଏବଂ ସେମାନଙ୍କ ନିମ୍ନ ଅଦାଲତ ଜାମିନ ଆବେଦନ ଖାରଜ କଲା ପରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ଥିଲେ ଏବଂ ସମସ୍ତେ ଏକାଥରକରେ ତାଙ୍କ ଜାମିନ ଆବେଦନ କରି ଇରାଶିଷ ଆଚାର୍ଯ୍ୟଙ୍କ ସମେତ ଅନ୍ୟ ଯୋଉ 22 ଜଣ ସମୁଦାୟ ଗିରଫ ହେଇକି ଜେଲରେ ଥିଲେ, ସେମାନଙ୍କ ଜାମିନ ଆବେଦନ କଲେ। ଏବଂ ତାଙ୍କର ଆଜି ଯେତେବେଳେ ଯୁକ୍ତି ଉପସ୍ଥାପନ କରାଗଲା, ସେତେବେଳେ ତାଙ୍କ ପକ୍ଷରୁ କୁହାଗଲା ଯେ ତାଙ୍କର ଯୋଉ ଓକିଲ ରହିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଯୁକ୍ତି ଦର୍ଶାଇଥିଲେ ଯେ ଯେହେତୁ ଦୀର୍ଘ ଦିନ ଧରି ସେମାନେ ରହିଲେ ଏବଂ ତଦନ୍ତରେ ଯାହା କିଛି ଅଗ୍ରଗତି ହବା କଥା ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଏଭଳି ପରିସ୍ଥିତିରେ ତାକୁ ଆଉ ଯେହେତୁ ଗୋଟେ ରାଜନୈତିକ କାର୍ଯ୍ୟକଳାପରୁ ଏ ପ୍ରକାର ହିଂସାକାଣ୍ଡ ସୃଷ୍ଟି ହେଉଥିଲା ବା ଅର୍ଥାତ୍ ଯେହେତୁ ଏଭଳି ରାଜନୈତିକ ଦଳର ଲୋକ, ତାକୁ ଜାଣିଶୁଣି ଫସେଇ ଦିଆଯାଉଛି, ତେଣୁ ଏଭଳି ପରିସ୍ଥିତିରେ ତାଙ୍କୁ ଯେତେ ଦିନ ଧରି ରହିଲେଣି ତାଠାରୁ ଅଧିକ ଦିନ ଆଉ ରଖିବାର କୌଣସି ଆବଶ୍ୟକତା ନାହିଁ। ଗୋଟାଏ ପଟେ ଯଦି ଦେଖିବା, ତଦନ୍ତ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ତେଣୁ ଆଉ ଅଧିକ ତଦନ୍ତ କରାଯିବାର କିଛି କାରଣ ନାହିଁ। ତେଣୁ ଏଇଭଳି ପରିସ୍ଥିତି ତାଙ୍କୁ ଯଦି ଜେଲରେ ରଖିବା, ତାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ସେ ଯୁକ୍ତି ଦର୍ଶାଇଥିଲେ। କୋର୍ଟ ତାକୁ ଅନେକ ପରିମାଣରେ ଗ୍ରହଣ କରିଛନ୍ତି ଏବଂ ସେଇ ଆଧାରରେ ସେମାନେ ଜାମିନ ଯଦିଓ ସର୍ତ୍ତ ଭାବରେ ସିଧାସଳଖ କହିଛନ୍ତି ଯେ କୌଣସି ପ୍ରକାର ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ଯେ ପ୍ରକାର ଆଉ ଏପରି ଯଦି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ ଏବଂ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିଲାଗି ସେମାନେ ଧ୍ୟାନ ଦେବେ ଏବଂ ଏଇଭଳି ଘଟଣାଠାରୁ ଦୂରେଇକି ରଖିବେ। ତେଣୁ ଏକାଧିକ ସର୍ତ୍ତ ସହିତ ଏ ପ୍ରକାର ଜାମିନ ଦେଇଛନ୍ତି ଏବଂ ସେଥିରେ ସିଧାସଳଖ ସେମାନେ ସ୍ପଷ୍ଟ ମାନେ ଯୋଉ ରହିଛନ୍ତି 22 ଜଣ ଯାକ, ତାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏବଂ ଯଦି ଦେଖିବା, ପୂର୍ବରୁ ଯେହେତୁ ଦୀର୍ଘ ଦିନ ଧରି ସେମାନେ ରହିଛନ୍ତି ଏବଂ ତଦନ୍ତ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇସାରିଛି, ତଦନ୍ତର ଆଉ କିଛି ଆବଶ୍ୟକତା ନାହିଁ, ଏହାକୁ ହିଁ ମୁଖ୍ୟ ଯୁକ୍ତି ରହିଥିଲା। ଏଇ ଆଧାରରେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ଓକେ, ଧନ୍ୟବାଦ ଗୌତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ କଟକର ଗୌତମ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ଆବେଦନକାରୀଙ୍କ ଓକିଲ ତଥା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଫୋନ୍ ଲାଇନରେ ରହିଛନ୍ତି। ସୁତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ଆଚାର୍ଯ୍ୟ, 22 ବିଜେପି ଯୁବ ମୋର୍ଚ୍ଚା ନେତାଙ୍କୁ ଜାମିନ ମିଳିଛି, ଜାଣିବା ପାଇଁ ଚାହିଁବୁ ଯେ କଣ ଆଧାର ଏହାର ରହିଛି ଏବଂ ଆପଣଙ୍କ ପକ୍ଷରୁ କଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା?
ଆପଣ ଦେଖନ୍ତୁ, ସେମାନେ ପ୍ରଥମତଃ ଏଇ ଯୋଉ ଅଭିଯୋଗକୁ ଭିତ୍ତି କରି ସେମାନଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଜେଲରେ ଅଟକ ରଖାଯାଇଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଇସବୁ ରାଜନୈତିକ ବିକ୍ଷୋଭ ଯେତେବେଳେ ପ୍ରଦର୍ଶନ କରାଯାଏ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ସେଠି ସାଧାରଣତଃ ସେମାନଙ୍କୁ ସୂର୍ଯ୍ୟାସ୍ତ ପରେ ପିଆର ବଣ୍ଡରେ ଛାଡି ଦିଆଯାଏ। ଏମାନେ ତ ସବୁ ଅଭ୍ୟାସଗତ ଅପରାଧୀ ନୁହନ୍ତି ଯେ ୟାଙ୍କୁ ଜେଲରେ ନେଇ ଭର୍ତ୍ତି କରାଯିବ। ଯାହା ବି ହଉ, ପୋଲିସର ଅଭିଯୋଗକୁ ଭିତ୍ତି କରି ସେମାନେ ପାଖାପାଖି 52 ଦିନ କାଳ ସଜା ଭୋଗି ସାରିଲେଣି ଜେଲରେ। ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଏବଂ 21 ଜଣ କାର୍ଯ୍ୟକର୍ତ୍ତା, ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ଗଣତାନ୍ତ୍ରିକ ଶାସନ ପଦ୍ଧତିରେ 52 ଦିନ କାଳ ଜେଲ ଭିତରେ ରଖିବା ସାଧାରଣତଃ ଗ୍ରହଣ କରିବା କଷ୍ଟକର ହଉଛି। ଯାହା ହଉ, କୋର୍ଟର ନିର୍ଦ୍ଦେଶକୁ ଯଦି ଆପଣ ଆସିବେ, ଆମେ ମୁଖ୍ୟତଃ ଆଜି ଯୁକ୍ତି ବାଢିଥିଲୁ ଯେ ପାଖାପାଖି 52 ଦିନ କାଳ ସେମାନେ ସଜା ଭୋଗି ସାରିଲେଣି, ପର୍ଯ୍ୟାପ୍ତ ପରିମାଣର ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରୋଗ୍ରେସ କରିସାରିଛି, ସବଷ୍ଟାନ୍ସିଆଲି ପ୍ରୋଗ୍ରେସ କରିସାରିଛି।
ଏବଂ ସମସ୍ତେ ହଉଛନ୍ତି ସେମାନେ ରାଜନୈତିକ କାର୍ଯ୍ୟକର୍ତ୍ତା ଏବଂ ଗୋଟେ ଡେମୋକ୍ରେଟିକ ସିଷ୍ଟମ ବା ପ୍ରୋସେସରେ ସେମାନେ ଡେମନଷ୍ଟ୍ରେସନ କରିବା ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଯେହେତୁ ମୁଖ୍ୟତଃ ପୋଲିସର ଅଭିଯୋଗକୁ ଆଧାର କରି ସେମାନେ ଏତେ ଦିନ ପର୍ଯ୍ୟନ୍ତ ଜେଲ କାଟି ସାରିଲେଣି ଏବଂ ଇନଭେଷ୍ଟିଗେସନ ସହିତ ସମସ୍ତ ପ୍ରକାର ସହଯୋଗ କରିବାର ମଧ୍ୟ ଆମେ କୋର୍ଟକୁ ଭରସା ଦଉଛୁ, ତାକୁ ବିଚାର କରି ମାନ୍ୟବର ହାଇକୋର୍ଟ ଆଜି ଜାମିନ ପ୍ରଦାନ କରିଛନ୍ତି।
ଆଜ୍ଞା, ଏବଂ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସତ ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ, ଆବେଦନକାରୀଙ୍କ ଓକିଲ ବି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।